ସମାଜସେବୀ ସ୍ୱର୍ଗତ ସୁଧାକର ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ 60ରୁ 70 ଜଣ କୁନି କୁନି ପିଲାମାନଙ୍କୁ ପାଠ୍ୟ ଉପକରଣ ଓ ଶୁଖିଲା ଖାଦ୍ୟ ବଣ୍ଟନ। ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ ଚାରିଘରିଆ ଆଦିବାସୀ କଲୋନୀରେ ଭଦ୍ରକ ବଟନୀ କ୍ଲବ ପରିବାର ତରଫରୁ ଗଣିଜଙ୍ଘା ଇଚ୍ଛାପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ସୁଧାକର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପୁତ୍ର ଶ୍ରୀଯୁକ୍ତ ମହେନ୍ଦ୍ର ଦାସ ଏହି ସାମାଜିକ ଅନୁଷ୍ଠାନ ମାଧ୍ୟମରେ ସ୍ୱର୍ଗତ ସୁଧାକର ଦାସଙ୍କର ଶ୍ରାଦ୍ଧ ଉତ୍ସବରେ ଏବଂ ପବିତ୍ର ଦୁର୍ଗା ନବମୀ ପୂଜା ଅବସରରେ ଆଦିବାସୀ କଲୋନୀରେ କୁନି କୁନି ପିଲାମାନଙ୍କୁ ପାଠ୍ୟପୁସ୍ତକ, ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ସାମାଜିକ କାର୍ଯ୍ୟକ୍ରମ ଅବସରରେ ସଭାପତି ବିଶ୍ୱଜିତ ମଲ୍ଲିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ସମ୍ପାଦକ ପ୍ରିୟ ମଲ୍ଲିକ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ସୁଧାକର ଦାସଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସାହିତ ହୋଇଛି। ତ ବହୁତ ସଂଖ୍ୟାରେ ପିଲାମାନେ ଏଠି ଅଛନ୍ତି। ଆସନ୍ତୁ ପଚାରି ବୁଝିବା। ଆମ ପାଖରେ ଜଣେ ସମାଜସେବୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ସେ ତାଙ୍କର କ'ଣ ହେବେ ଆଉ ସେ କ'ଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସୁଧାକର ଦାସ ଆପଣଙ୍କର କ'ଣ ହେବେ?
ସେ ମୋ ବାପା ଆଉ ମୁଁ ତାଙ୍କ ସାନ ପୁଅ। ମୋ ନାଁ ମହେନ୍ଦ୍ର କୁମାର ଦାସ। ଆଉ ଏଇ କରୋନା କଟକଣାରେ ବାହାରେ ତ କୌଣସି କିଛି କରିଯାଉନି, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ବି ନେଇ ହେଉନି, ତଥାପି ପ୍ରଶାସନ ବି ଦେଉନି ଅନୁମତି ଯେ କିଛି କରିବାକୁ। ଆଉ ମୋତେ ବିବିସି ପରିବାର ତରଫରୁ ଗୋଟେ ସୁଯୋଗ ମିଳିଲା କିଛି ପିଲାମାନଙ୍କୁ ଶୁଖିଲା ଖାଦ୍ୟ, ଖାତା ବହି ବଣ୍ଟନ କରିବା। ଆଉ ସେ ତରଫରୁ ମୋତେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା ଯେ କିଛି ପିଲାମାନଙ୍କୁ ଆର୍ଥିକ ସହାୟତା କରିବା ଆଉ ଖାତା ବହି ବଣ୍ଟନ, ଶୁଖିଲା ଖାଦ୍ୟ କରିବା। ମୁଁ ବିବିସି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋତେ ଏମିତି ଗୋଟେ ସୁଯୋଗ ମିଳିଛି।
ତାଙ୍କ ପୁତ୍ର କହିଲେ କି ତାଙ୍କ ବାପାଙ୍କର ଆଜି ଶ୍ରାଦ୍ଧ ବାର୍ଷିକ, ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ତ ସିଏ କିଛି ପିଲାମାନେ ଏଇଠି ଅଛନ୍ତି, ପିଲାମାନଙ୍କୁ କିଛି ଶୁଖିଲା ଖାଦ୍ୟ ତ କିଛି ଖାତା, କିଛି କଲମ ଦେଇ ତାଙ୍କୁ ଆଜି ତାଙ୍କ ଶ୍ରାଦ୍ଧ ବାର୍ଷିକ ପୂରଣ କରିଛନ୍ତି। ଆଉ ତାଙ୍କ ପୁଅଙ୍କର ଏଇ ଯେଉଁ କରୋନା କଟକଣାରେ କିଛି ତ କରିହେଉନି, ତାଙ୍କ ଏଇ ସବୁ କାର୍ଯ୍ୟ ଦେଖି ତ ବିବିସି କ୍ଲବକୁ ଅଶେଷ ଧନ୍ୟବାଦ। ଆଉ ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।